ଘର ଭିତରୁ ଚାରି ମୃତ ଦେହ ଉଦ୍ଧାର। ଗୋଟିଏ ପରିବାରର ଚାରି ଜଣଙ୍କ ମୃତ ଦେହ ଉଦ୍ଧାର। ବରଗଡ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଜାଣ୍ଡୋଲ୍ ଗାଁରୁ ସାମ୍ନାକୁ ଆସିଲା ଚାଂଚଲ୍ୟକର ଘଟଣା। ଗୋଟିଏ ବନ୍ଦ ଘରୁ ଚାରି ଜଣଙ୍କର ମୃତ ଦେହ ଠାବ କରିଛି ପୋଲିସ। ଚାରି ଜଣ ଯାକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ମା, ବାପା, ପୁଅ ଓ ଝିଅର ମୃତ ଦେହ ବନ୍ଦ କୋଠରୀ ଭିତରେ ପଡ଼ି ରହିଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନରେ ଜାଣ୍ଡୋଲ୍ ଗାଁର ସେସଦେବ ମେହେରଙ୍କୁ ଘରୁ ଦୁର୍ଗନ୍ଧ ବାହାରିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବନ୍ଦ ଘରେ ଚାରି ଜଣଙ୍କ ମୃତ ଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ବର୍ତ୍ତମାନ ବରଗଡ ଏସ ପି ଓ ଚାରି ଜଣ ମାଜିଷ୍ଟ୍ରେଟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଶବ ଉଦ୍ଧାର ହେବ ଓ ପଞ୍ଚନାମା ପାଇଁ ପଠେଇ ଦିଆଯିବ। ଏସ ପି ନିଜେ ଏହି ଘଟଣାର ତଦନ୍ତ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଅନେକ କିଛି ଜଣାପଡ଼ିବ ବୋଲି ଏସ ପି ସୂଚନା ଦେଇଛନ୍ତି। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଜଣାପଡ଼ୁଛି ବର୍ତ୍ତମାନ ସ୍ପଟ ଆସିଥିଲେ ଭିଜିଟ୍ରେ, କ'ଣ ଜଣାପଡ଼ୁଛି ସାର୍?
ଆମେ ଘର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ୍ଟ ହେବ, even PM will be videographed. ଆଉ ଡିପେଣ୍ଡିଂ ଅପନ୍ the situation ଲାଗୁଛି।
କିଏ ହତ୍ୟା କରିଥିବ ବୋଲି ଅନୁମାନ?
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
ପୁଅର।
ପୁଅର ଅଛି।
ସାର୍, କିଏ ହତ୍ୟା କରିଥିବ ବୋଲି ଜଣାପଡ଼ୁଛି ସାର୍?
କିଛି ଇଞ୍ଜୁରି ଅଛି ସାର୍? ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ବଡି ପୁରା ତଳେ ଅଛି?
ଇଟ୍ ଇଜ୍ ସିନ୍ସ ବଡି ଟିକେ ଡିକମ୍ପୋଜ୍ ଅଛି, ତ ଏମିତି ଦେଖିକି କିଛି କହିପାରିବେ ନାହିଁ। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ୍ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
କ'ଣ ଅନୁମାନ କରୁଛନ୍ତି?
ଘଟଣାଟା କେତେ ଦିନ ଭିତରେ ହେଇଥିବ ବୋଲିକି ଜଣାପଡୁଛି?
କିଏ ମାରିଥିବ ସାର୍? କିଏ ମାରିଥିବ ଅନୁମାନ କରାଯାଉଛି?
କିଏ ମାରିଥିବ ବୋଲିକି ଅନୁମାନ
କିଏ ମାରିଥିବ ସାର୍?
ସେ ଆମେ ଏବେ ପର୍ଯ୍ୟନ୍ତ ଯେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଏସବୁ ଜିନିଷ ହେବ, କାହିଁକି ଇଟ୍ is better.
କ'ଣ ଅନୁମାନ କରୁଛନ୍ତି ସାର୍?
ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି। ତାପରର ବି ଆମେ ଚେକ୍ କରୁଛି, ତାଙ୍କ ଫୋନ୍ ରେକର୍ଡ଼ସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କରିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର
ସାର୍, କିଏ ମାରିଥିବ ଅନୁମାନ କରାଯାଉଛି?
ଘର ଭିତରର ପରିବେଶ କେମିତି ଅଛି?
କିଏ ହତ୍ୟା କରିଥିବ ଅନୁମାନ?
ଯେହେତୁ ଝୁଲନ୍ତା ଅବସ୍ଥାରେ ପୁଅ ରହିଛି ଏବଂ ବାକି ସମସ୍ତେ।
ତ ଅନୁମାନ କରାଯାଉଛି କି ସାର୍ ସେ ହତ୍ୟା କରିଥାଇପାରେ?
ଆମେ ତ ମର୍ଡର କେସ୍ ରେଜିଷ୍ଟର କରିଛି ଟୋଟାଲ ଆଉ
ନା, ଘର ଭିତରେ କିଭଳି ପରିବେଶ ରହିଛି? ବ୍ଲଡ ଫ୍ଲଡ କୋଉଠି ପଡ଼ିଛି, କ'ଣ ଆପଣ କ'ଣ ଦେଖିଲେ?
ଅଛି ସବୁ ଅଲଗା ଅଲଗା ଜାଗାରେ।